ବାଇକ୍ ଧକ୍କା, ଆରୋହୀ ମୃତ। କଳାହାଣ୍ଡି ଜିଲ୍ଲା 6 ନମ୍ବର ରାଜ୍ୟ ରାଜପଥର ବଡ଼ ଛତିକୁଡ଼ା ଗାଁ ନିକଟରେ ଟ୍ରକ ଓ ବାଇକ୍ ଧକ୍କା ଯୋଗୁଁ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଲାଞ୍ଜିଗଡ଼ ବ୍ଲକ ଗୋପାଳପୁର ଗ୍ରାମର ପୁରୁଷୋତ୍ତମ ବାଗ ନିଜ ବାଇକ୍ ଯୋଗେ ଭବାନୀପାଟଣା ଅଭିମୁଖେ ଯାଉଥିବା ବେଳେ ବଡ଼ ଛତିକୁଡ଼ା ନିକଟରେ ଭବାନୀପାଟଣା ପଟୁ ଆସୁଥିବା ଏକ ଟ୍ରକଟି ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା। ଦୁର୍ଘଟଣାର ଖବର ପାଇ ସଦର ପୋଲିସ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ କରି ଏଏସ୍ଆଇ ସଚିନ୍ଦ୍ର ପ୍ରଧାନ ତଦନ୍ତ କରୁଛନ୍ତି। ଟ୍ରକଟି ଫେରାର ହୋଇ ପୁଣି କଦଳୀ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ମୃତ ବ୍ୟକ୍ତିର ପରିବାର ପ୍ରତି ସହାୟତା ପ୍ରଦାନ ପାଇଁ ଦାବି ହେଉଛି। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।